ଆସୁନ୍ ଜାନ୍ମା କେନ୍ତା ବନା ହେସି କଞ୍ଚା ମାଛର ବେସର, ଭାପ ମାଛ। ପହେଲା ମାଛ ଘିନିକିରି କାଟିକିରି ତାହାକେ ଭଲସେ ଧୁଇ ନେମା। ଧୁଇ ସାରିଲା ପରେ ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ନୁନ୍ ଦେଇକିରି ମ୍ୟାରିନେଟ୍ କରିକି ରଖିଦେମା ଅଧା ଘଣ୍ଟା। ମ୍ୟାରିନେଟ୍ କରିକି ରଖିଦେଲେ ତାର ସବୁ ଆଇଁଷିଆ ସ୍ମେଲ୍ ପଲେଇଯିବା। ଇ ଭିତରେ ଆମେ କାଟିନେମା କିଛି ଟମାଟର, ପିଆଜ, କିଛି କଞ୍ଚା ମିର୍ଚା ଆର୍ କିଛି କୋଲ ଲେସୁନ୍ ଛଡ଼େଇ ନେମା। ଅଧା ଘଣ୍ଟା ହେଲା ପରେ ଆମର ମାଛ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛେ। ପିଆଜ, ଟମାଟୋ, ମିର୍ଚା କଟା ସରିଯାଇଛେ। ମ୍ୟାରିନେଟ୍ ହେଲା ମାଛରେ ସୋରିଷ ତେଲ ଦେମା, ଯେନ୍ତାକି ପରେ ଆର୍ ଦେବାର୍କେ ନାଇଁ ପଡ଼ବା। ତାରପରେ ସେଥିରେ ଦେମା କଟା ଟମାଟର, ପିଆଜ, ତାରପରେ ଦେମା କଞ୍ଚା ମିର୍ଚା, ଛଡ଼ା ହେଇଥିବାର ଲେସୁନ୍କେ ପକାମା।
କାଣା ହେଲା ଗୋ?
ତାରପରେ ଭଲସେ ତାକେ ମ୍ୟାରିନେଟ୍ କର୍ମା, ଯେନ୍ତାକି ସବୁ ମାଛରେ ଭଲସେ ମିକ୍ସ ହେଇପାରବା। କିଛି ଟାଇମ୍ ମିକ୍ସ କଲା ପରେ ଆମେ ସେଥି ଦେମା ଟିକେ ହଳଦୀ ଗୁଣ୍ଡ। ଆଗରୁ ହଳଦୀ ଦିଆ ହେଇଥିଲା, ହେଥିଲାଗି କମ୍ ହିଁ ଦିଆହେଇଛି। ହଳଦୀ ଗୁଣ୍ଡ ଦେଲା ପରେ ଆମେ ପକାମା ଗୋଟେ ପେଷ୍ଟ ବେସର।
ମାରି ମାରି ରାନ୍ଧବ ଅସୁବିଧା।
ଏ ବେସରଟା ସୋରିଷ, କଞ୍ଚା ମିର୍ଚା, ଶୁଖା ମିର୍ଚା, ଅଦା ଆଉ ଲେସୁନ୍କେ ନେଇକିରି ଗ୍ରାଇଣ୍ଡିଙ୍ଗ କରାହେଇଛେ। ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ଆଉ ବେସର ଦେଲା ପରେ ଆମେ ଏଇ ମାଛ୍କେ ଫେର୍ ଘାଏ ମିକ୍ସ କର୍ମା ଭଲ ଭାବେ, ଯେନ୍ତାକି ବେସର ସବୁ ମାଛ ଭିତରେ ଲାଗିପାରବା। ମ୍ୟାରିନେଟ୍ ହେଲା ପରେ ଆମେ ପକାଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକିରି 15 ମିନିଟ୍ ରଖିଦେମା। ତାରପରେ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇରେ କମ୍ ସୋରିଷ ତେଲ ଦେମା, କାହିଁଥିଲାଗି ଆଗରୁ ସୋରିଷ ତେଲରେ ମ୍ୟାରିନେଟ୍ କରାହେଇଥିଲା, ବେଶୀ ତେଲ ହେଇଯିବା। ସୋରିଷ ତେଲ ଗରମ ହେଲା ପରେ ଆମେ ସୋରିଷ ଫୁଟାମା। ସୋରିଷ ଫୁଟି ସାରିଲା ପରେ ମ୍ୟାରିନେଟ୍ କଲା ମାଛକେ ଦେଇଦେମା। ଅଧା ଘଣ୍ଟା ସିମ୍ରେ ବସେଇଦେମା, ବେଶୀ ଘାଣ୍ଟବେ ନାଇଁ, ଭାଙ୍ଗିଯିବା ମାଛ। ତାରପରେ ରେଡ଼ି ହେଇଗଲା ଆମର ଭାପ ମାଛ। ଖାଇବାର୍ ଲାଗି ବହୁତ ଟେଷ୍ଟି।